ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଟଙ୍କା ମିଳିନାହିଁ, ତ ସେଇ ବିଷୟରେ ଗୋଟେ ଅପଡ଼େଟ୍ ଆସିଛି। ତାରିଖ ଫାଇନାଲ୍ ହୋଇସାରିଛି ଏବଂ ଏହି ଦିନ ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। କେବେ ମିଳିବ ବଳକା ସୁଭଦ୍ରା ଟଙ୍କା, ଆସିଛି ସେଇ ଅପଡ଼େଟ୍। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତି ଯେଉଁମାନେ 15 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ଅଲରେଡ଼ି ମିଳିସାରିଛି 5000 ଲେଖାଏଁ। ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଇଛି, ପାଖାପାଖି ଆପଣଙ୍କର 25 ଲକ୍ଷ ମହିଳାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ମିଳିବ। ତ କେବେ ମିଳିବ, ସେ ବିଷୟରେ ବି କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ କହିଦେଉଛି କି ଆବେଦନ କେତେ କରିଥିଲେ ନା, ଆବେଦନକାରୀଙ୍କ ସଂଖ୍ୟା 91 ଲକ୍ଷ ଟପିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯେଉଁ ସୁଭଦ୍ରା କିସ୍ତି ସହାୟତା ଆପଣଙ୍କର ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ। ସୁଭଦ୍ରା କିସ୍ତି ଯେଉଁ ରହିଛି, ପ୍ରଥମ ପର୍ଯ୍ୟାୟ ପାଇଁ ଚାରୋଟି ସ୍ଲାବରେ ମିଳିବ। ତ ଯେଉଁମାନେ ପର୍ଯ୍ୟନ୍ତ ଆବେଦନ କରୁଛନ୍ତି, ସେମାନଙ୍କୁ କେବେ ମିଳିବ, ସେଇଟା ବି କହିଦେବି। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସରିଛି, ଦ୍ୱିତୀୟ ପର୍ଯ୍ୟାୟରେ 25 ଲକ୍ଷ ମହିଳାମାନେ ପାଇବେ। ତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଆସନ୍ତା ଭାଇ ଜିଉନ୍ତିଆ, ପାଖାପାଖି ଆପଣଙ୍କର ଦୁର୍ଗାଷ୍ଟମୀ ଦିନ, ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ଏହି ଟଙ୍କା ସୁଭଦ୍ରା ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଥିବେ, ସେମାନଙ୍କୁ ମିଳିବ। ଦୁର୍ଗା ପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ଭେଟି ହେବ ଆପଣମାନେ ନିହାତି। ଏବଂ ତାପରେ ଯେଉଁମାନେ ଆସିବେ, ସେମାନେ ନେକ୍ସଟ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ। ତ ଏମିତି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ, ଏମିତି ପ୍ରକାର ଚାରୋଟି ପର୍ଯ୍ୟାୟରେ ମିଳିବ। ତାପରେ ନେକ୍ସଟ ଆପଣଙ୍କର ଯେତେବେଳେ ଦ୍ୱିତୀୟ କିସ୍ତି ଆସିବ ନା, ସେତେବେଳେ ଆପଣଙ୍କର ମାର୍ଚ୍ଚ 8 ଏବଂ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କୁ ନେକ୍ସଟ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, କେଉଁମାନେ ପାଇବେ, କେଉଁମାନଙ୍କର ଆକାଉଣ୍ଟକୁ ଆସିବ, ସେ ବିଷୟରେ କହିବି। ଆକାଉଣ୍ଟ ଯେଉଁମାନଙ୍କର DBT ଅଛି, ଆଧାର ସିଡ଼ିଂ ଅଛି, ସେମାନଙ୍କ ଆକାଉଣ୍ଟକୁ ଅତି ଶୀଘ୍ର ସୁଭଦ୍ରା ଯୋଜନାର ପଇସା ଆସିଯିବ। ତ ନିହାତି ଆପଣମାନେ ଯଦି ଆପଣଙ୍କର ଆଧାର ସିଡ଼ିଂ କେମିତି କରିବେ କିମ୍ବା ଆପଣଙ୍କର DBT link କେମିତି କରିବେ, ସେଇ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ଆପଣମାନେ ନିଜର DBT link କରିବେ ଆଧାର ମାଧ୍ୟମରେ ବ୍ୟାଙ୍କକୁ, ସେଇ ବିଷୟରେ ଗୋଟେ ଭିଡ଼ିଓ ଆଣିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିପାରିଥିବେ ଏବେ ଆପଣଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କେଉଁମାନେ ପାଇବେ ଏବଂ ଦ୍ୱିତୀୟ କିସ୍ତି ଏବେ ଆସିବ ନାହିଁ, ମାର୍ଚ୍ଚ 8 ପରେ ଆପଣଙ୍କର ଦ୍ୱିତୀୟ କିସ୍ତି ଆସିବ। ବର୍ତ୍ତମାନ ଚାରୋଟି ସ୍ଲାବରେ ଆପଣମାନଙ୍କୁ ଯେଉଁମାନେ ବର୍ତ୍ତମାନ ରହିଯାଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।